ଓଡ଼ିଆ ଷ୍ଟୋରି ଟୁନ୍ସ।
ଅନେକ ଦିନ ତଳର କଥା। ଅଗନାଗନି ବନସ୍ତ। ବନସ୍ତ ମଝିରେ ପୋଖରୀଟିଏ, କାଚ କେନ୍ଦୁ ପରି ପାଣି। ପୋଖରୀଟିରେ ରହୁଥିଲା ଗୋଟିଏ ବଡ଼ କଇଁଚ। ପୋଖରୀଟିକୁ ଲାଗି ଗୋଟିଏ ବିରାଟ ଝଙ୍କାଳିଆ ବରଗଛ। ବରଗଛଟିରେ ବସା ବାନ୍ଧୁଥିଲା କାଉଟିଏ। ତା ପାଖକୁ ଲାଗି କିଛି ଦୂର ଲମ୍ବି ଯାଇଛି ଗୁଡ଼ାଏ ଗହଳ ବୁଦା। ସେହି ବୁଦା ଭିତରେ ଘର କରି ରହିଥିଲେ ଗୋଟିଏ ମୂଷା ଆଉ ଗୋଟିଏ ଠେକୁଆ। ଏହି ଚାରିଜଣଙ୍କ ଭିତରେ ଭାରି ବନ୍ଧୁତା। ଅବସର ସମୟ ମିଳିଲେ ସେମାନେ ଏକାଠି ବସି ଗପସପ କରନ୍ତି। କେହି କାହାରିକୁ ଦିନେ ନ ଦେଖିଲେ ରହିପାରନ୍ତି ନାହିଁ। ଏମିତି ଖୁସି ଆନନ୍ଦରେ ସେମାନଙ୍କ ଦିନଗୁଡ଼ିକ କଟିଯାଏ। ଥରେ ଗୋଟିଏ ଶିକାରୀ ଶିକାର କରିବା ପାଇଁ ଆସିଲା। ଶିକାରୀଟି ବରଗଛଠାରୁ ଆରମ୍ଭ କରି ପୋଖରୀ ତୁଠ ପର୍ଯ୍ୟନ୍ତ ଜାଲର ଫାଶ ପକାଇଦେଲା। ତାପରେ ସେ ଏକ ବୁଦାମୂଳେ ଲୁଚିଗଲା। କିଛି ସମୟ ପରେ କଇଁଚ ଏବଂ ଠେକୁଆ ପରସ୍ପରକୁ ଭେଟିବା ପାଇଁ ବାହାରିଲେ। ସେମାନେ ତ ଫାଶ ବିଷୟରେ କିଛି ଜାଣିନଥିଲେ। ଆସିବା ବେଳେ ଦୁଇ ଜଣ ଯାକ ଶିକାରୀର ଫାଶ ଭିତରେ ଫସିଗଲେ। ଶିକାରୀର ଖୁସି କହିଲେ ନ ସରେ। ଗୋଟିଏ ଜାଲ ମୁଣାରେ ଦୁଇ ଜଣକୁ ପୁରାଇ ଶିକାରୀଟି ମନ ଖୁସିରେ ଘରକୁ ଚାଲିଲା। କଇଁଚଟି ନିର୍ଜୀବ ପରି ମୁଣାରେ ଚୁପଚାପ ପଡ଼ି ରହିଥାଏ। କିନ୍ତୁ ଠେକୁଆଟି ଭାରି ଚାଲାକ। ସେ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା। ସେ ପ୍ରାଣ ମୂର୍ଚ୍ଛା ଚିତ୍କାର କରି ବଣ ଭୂଇଁକୁ କମ୍ପେଇ ଦେଲା। ଏହି ଚିତ୍କାର ତାର ସଙ୍ଗାତ ମୂଷା ଓ କାଉର କାନରେ ପଡ଼ିଲା। ମୂଷା ଓ କାଉ ସଙ୍ଗାତର ବିକଳ ଚିତ୍କାର ଶୁଣି ସାଙ୍ଗେ ସାଙ୍ଗେ ଆସି ସେଠାରେ ପହଞ୍ଚିଲେ। ଦୁଇ ସଙ୍ଗାତକୁ ଏମିତି ବିପଦରେ ପଡ଼ିଥିବା ଦେଖି ଭାରି ଦୁଃଖ ଅନୁଭବ କଲେ। ସେମାନେ ଉପାୟ ଭାବି ଭାବି ଶିକାରୀକୁ ଧୀରେ ଧୀରେ ଅନୁସରଣ କରିବାକୁ ଲାଗିଲେ। ସାଙ୍ଗେ ସାଙ୍ଗେ କାଉଟି କା କା କରି ତାର ସାଙ୍ଗସାଥିମାନଙ୍କୁ ଡାକ ଦେଲା। କିଛି କ୍ଷଣ ମଧ୍ୟରେ ହଜାର ହଜାର କାଉ ଆସି ସେଠି ପହଞ୍ଚିଲେ। କାଉଟି ତାର ସାଙ୍ଗସାଥିମାନଙ୍କୁ ସବୁ ଘଟଣା ଜଣାଇଲା। ସମସ୍ତଙ୍କ ଭିତରେ କିଛି ସମୟ ଧରି ବିଚାର ବିମର୍ଶ ଲାଗିଲା। ଏହି ବିଚାର ବିମର୍ଶ ଭିତରେ ସେମାନେ ଏକ ଯୋଜନା ବନାଇଲେ। ତାପରେ ସେମାନେ ଯୋଜନାବଦ୍ଧ ଭାବରେ ଶିକାରୀଟିକୁ ଆକ୍ରମଣ କଲେ। ସେମାନଙ୍କ ଆକ୍ରମଣରେ ଶିକାରୀଟି ଖଣ୍ଡିଆ ଖାବରା ହୋଇ ତଳେ ପଡ଼ିଗଲା। ଏହା ଭିତରେ ମୂଷାଟି ନିଜ ମୁନିଆ ଦାନ୍ତରେ ଶିକାରୀର ଜାଲ ମୁଣାକୁ କାଟିକି ଟିକ୍ ଟିକ୍ କରିଦେଲା। ତାପରେ ଆଉ କ'ଣ, ଠେକୁଆ ଆଉ କଇଁଚ ଜାଲମୁଣାରୁ ବାହାରି ପାଖରେ ଥିବା ଏକ ଘଞ୍ଚ ବୁଦା ଭିତରେ ସାଙ୍ଗେ ସାଙ୍ଗେ ଲୁଚିଗଲେ। ଶିକାରୀ ବିଚରା କ'ଣ କରିବ? ରକ୍ତାକ୍ତ ହୋଇ କାନମୁଣ୍ଡା ଆଉଁସି ଆଉଁସି ଘରକୁ ଖାଲି ହାତରେ ଫେରିଲା। ଦେଖିଲ ତ ପିଲେ, ଉତ୍ତମ ଓ ନିସ୍ୱାର୍ଥପର ବନ୍ଧୁତାର ମୂଲ୍ୟ କେତେ? ଯିଏ ପ୍ରକୃତ ବନ୍ଧୁ, ସେ କେବଳ ସୁଖରେ ନୁହଁ, ବିପଦ ବେଳେ ମଧ୍ୟ ପାଖରେ ଆସି ଠିଆ ହୁଏ ଓ ସାହାଯ୍ୟ କରେ।
ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ।